ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଷ୍ଟାର୍ଟ କରୁଛେ ମୋ ନ୍ୟୁ ବ୍ଲଗ୍। ଆଜି ଦିନଟା ବହୁତ, ଆଜି କାଲି ଦିନଟା ତ ମା ଘରେ ଭଲରେ ଦିନ ମୋର କଟିଗଲା। ଦେନ୍ ଆଜି ମୋର ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛେ, welcome କରୁଛେ ମୋର୍ ବାବି ବ୍ଲଗରରେ। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଦେଖୁନ୍, ଆଜି ମୁଁ କାଣା କରୁଛେ, ଶାଗ, ଏଟା ମାଖନର ଡାଲ, ଏଇଟା ଏବେ ରାନ୍ଧୁଛେ ଏନେ। ଚାଲ, ମାଖନର ଡାଲକେ ଆମେ ବସେଇ ନେମା। ଏ ଫୁଲ କହ ଥରେ ମୋ ପାଇଁ ରେ। ହଁ, ହେଇଗଲା ଆମ ଶାଗ ଖରଡ଼ା, ଶାଗ ଭଜା ହେଇଗଲା। ଚାଲ ଫିର୍ ଆମେ ଫଟାଫଟ ଏଟା ମୁଁ ଏଟା ସବୁ ଆଲୁ ବାଇଗଣ ସବକେ ଏଟା ସଫା କରି କରି ଏଟା କାଟି ନେଇଛେ। ଫିର୍ ଏଟା ତା ତରକାରୀ କରିବି ବୋଲି କରି ଏନେ ମାଖନ ଡାଲର ବସେଇ ଦେଇଛେ। ଆଲୁକେ ପୁରା ନେଇ ଚାକଲା ନା, ଏନ୍ତା କାଟି ପକଉଛେ ସବୁ। କାଲି ମା ଘରେ ଯାଇଥିଲୁ ଯେ ଫେର୍ କାଲି ଗୋଟେ ଦିନ ରହିଲୁ ଆରୁ ପଲେଇ ଆସିଲୁ ନା, ଆଉ ନେଇ ରହିନା। ଫେର୍ ବର୍ଷା ଦିନେ ତ ରହି ନାଇଁ ହେବାର୍ ନା। ଫେର୍ କେବେ ଗଲେ ରହିମୁ ଭଲସେ ବୋଲିକରି ଏଟା ପଲେଇ ଆସିଲୁ ନା, ଆଉ ନେଇ ରହିପାରିନା। ଆରୁ ଛୁଆ ବି ତ ନେଇ ରହିବାର୍ ନା, ଏନା ଲୋକକେ ଏକା ଖୋଜୁଛି ନା, ସେନା ଲୋକ ପାଖେ ନେଇ ଯିବାର୍ ନା କି ନାଇଁ, ସେଥିର୍ଲାଗି ପଲେଇ ଆସ୍ବାକେ ପଡ଼ଲା। ଆରୁ ମୋର୍ ଡାଲ୍ ହଉଥିବ। ଦେଖନ୍, ଘରକେ ଆସ୍ଲା ପରେ ଭଲ୍ ଲାଗୁଛେ। ଘରକେ ଆସ୍ଲା କି ଯା ଯେତେ ଦିନ ହେଲେ ବି ନିଜ ଶାଶୁ ଘର ଏକା ଭଲ୍ ଲାଗ୍ସି ନା। ମା ଘର୍ ବି ଭଲ୍ ଲାଗ୍ସି ଯେତେବେଲେ, ଶାଶୁ ଘରେ ତ ସବୁ ଟାଇମ୍ ରହବାକେ ପଡ଼ବା ନା, ସବୁଦିନ ଲାଗି ଶାଶୁ ଘରେ ତ ରହବାକେ ପଡ଼୍ସି ନା। ଆସିଲେ ଏନା କାମ୍ କବାର୍, ଏନା ବି ତ କାମ୍ ଅଛେ। ଆଉ ଫିର୍ ଆମର ଝାର୍ ଘିଚା ହଉଛେ ଏନା ଖେତ୍ରେ। ଫେର୍ ଏନେ ଶାଶୁ ଯାଉଛନ୍ ଏନା ଝାର୍ ଘିଚା ଆଡ଼େ, ଏନେ ଫିର୍ ରୋଷେଇ କରବାର୍ ଲୋକ୍ ଘରେ ନେଇନା, ସେଥିର୍ଲାଗି ପଲେଇ ଆସ୍ବାକେ ପଡ଼୍ଲା।
ବାବୁ ଦେଖନ୍, ବାବୁ ଆରୁ ତାର୍ ବାପାଙ୍କର ଶୋଇଛନ୍।
ଉଠା ବାବୁ।
ନାଇଁ, ଉଠାଏ କାଁ ଆଜି ଉଠାବି ବାବୁକେ। ଦେଖନ୍, ସାର୍ର ଟାଟୁ ଦେଖନ୍, ପୁରା ଟାଟୁ ନାଇଁ ସେ ପୁରା ଦରଦରା ଭଳିଆ ହେଇଛି। ହିଟି ପଲେ ଯେନ୍ତା ଦରଦରା ନାଇଁ ହେସି କେ, ହେନ୍ତା ଦରଦରା ଭଳିଆ ହେଇଛି। ଦୁଖୁଛେ ତାକେ? ହେଁ।
ହୁଁ।
ଟିକେ ଟିକେ ଦୁଖୁଛେ ତା ବଚନ। ଇଲନୁ ପୁରା ରେଟ୍ ହେଇଯାଇଛେ, ଏଇଟା ପୁରା ଲାଲ ହେଇଯାଇଛି ଏରିଆ। କରି ହେଲା ବେଲେ ହେତ୍କି ତ ନେଇ ଦୁଖୁଥି ନାଇଁ? ହେଁ, କରି ହେଲା ବେଲେ ଏଇଟା ହେତ୍କି ନେଇ ଦୁଖୁଥି। ପଛେ ଏକା ଘଣ୍ଟେ 2 ଘଣ୍ଟା ଗଲେ ଏକା ତାର ଅସର ଦେଖୁଛି। କେନ୍ତା କରି ଲୋକମାନେ ଟାଟୁ ବନେଇ ହେସନ୍ ଯେ ଛାତି ଗୁଲାକେ ଆଉ ପିଠି ଆଡ଼େ ଷ୍ଟାର୍ ମାନେ କେନ୍ତା କରି ବନେଇ ହେସନ୍ ଯେ ବୁଆ। ସାର୍ ଗୋଟେ ଟାଟୁ ବନେଇ ହେଇଛନ୍ ତ କେନ୍ତା କଷ୍ଟ ପାଉଛନ୍। ମୁଇଁ ଦେଖିଲି ଆର୍ ଭଲେ ମୁଇଁ ଟାଟୁ ନେଇ ବନେଇ ବୁଆ ବୋଲୁଛେଁ। ସାର୍କେ ବନାଅ ବନାଅ ବୋଲିକି ମୁଇଁ ହୁଚୁଚେଇଥିଲି, ଆଉ ଲାଷ୍ଟରେ ମୁଇଁ ଟାଟୁ ନେଇ ବନେଇନା, ମୁଇଁ ଡରିଗଲି। ହେଁ ଏଇ।
ହୁଁ।
ମୁଇଁ ଡରିଗଲି। କାଣା ଦେଖୁଛ, କାଣା?
କିଛି ନାଇଁ।
ଓହୋ, କ୍ରିକେଟ୍ ଖେଲ୍ ଦେଖୁଛନ୍, ଷ୍ଟାର୍ ଫୁଟବଲ୍ ଖେଲ୍ ଦେଖୁଛନ୍। ତାକର୍ ଫୋନ୍ରେ ସେମାନେ ବିଜି, ଆମର୍ ସାଙ୍ଗେ କଥା ନାଇଁ ହନ୍ କେଁ। ଚାଲ ଯିବା ତାକର୍ ଟାଟୁ ଥୁ। ବାବୁ ନେ ସେ ଏଇଟା ଇଆଡ଼େ ଧରି ଦଉଛେ, ଏନ୍ତା କରି ଝେପେଇ ଦଉଛେ। ଆ କର, ଆ କର ବୋଲছে। ଏନ୍ତା କରି ଛୁଁଛେ ଆରୁ ଆ କର ବାବା, ଆ ଆମା ମାମା ବୋଲ ବୋଲছে। ସେ କିନି ତାକେ କିନି ଅଲପ କେନା ଟିକେ ଛୁଇଁ ଦେଲେ କିନି ମାମା ବୋଲছে କିନି, ସେଟା ଲୋକକେ ବି ସେ। ଫେର୍ ମୁଇଁ ରାନ୍ଧିଗଲା ଭିତରେ ବାବୁ ତ ଏଇଟା ଶୋଇ ଦେଇଛେ ନା। ଫେର୍ ବାବୁ ଆଜି ସକାଳୁ ସକାଳୁ ପୁରା 6ଟାରେ ଉଠଲା, 6ଟାନେ ଉଠଲା ଆର୍ ଫେର୍ ଖେଲ୍ଲା ଖେଲ୍ଲା ଆର୍ ଏବେ 9 ବାଜିଲାକେ ପୁରା ଶୋଇ ଦେଇଛେ ବାବୁ। ଏଇଟା ସବୁ ତ ତା ତ ଗାଧି ଯାଇଛନ୍, ଖାଲି ମୁଇଁ ଏନେ ରାନ୍ଧବା ଆଡ଼େ ଥିଲି, ଏନେ ରୋଷେଇ କରିଥିଲି। ଏନେ ତାର୍ ବାବା ତାକେ ଟିକେ ଶୋଇଦେଲେ, ସେ ପୁରା ଶୋଇ ଦେଇଛେ ପୁରା। ବୋଧେ କାଲି ମାମୁଁ ଘରେ ବେଶୀ ଧାଇଁ ଧାଇଁ ବୁଲିଲାଟା ଥକି ଗଲା ତ, ହେଥିଲାଗି ଆଜି ସକାଳୁ ସକାଳୁ ଜଲ୍ଦି ଶୋଇଦେଲା ବାବୁ। ଆଜି ପାଗ୍ ବି ଟିକେ ବାଦଲିଆ ପାଗ୍ ବି ଟିକେ ହେଇଛେ, ଟିକେ ଭଲ୍ ଲାଗୁଛେ, ଟିକେ ଖରାପ ଅଛେ, ଟିକେ ବାଦଲିଆ ପାଗ୍ କରୁଛେ। କାଲି ଗାଁ ଗଲାର କପଡ଼ା ଲତା ମୁଇଁ ସବୁ ଏନେ ବାହାରେ ଶୁଖେଇ ଦେଇଛେ। ଏନେ ଶାଢ଼ୀର ଷ୍ଟୋନ୍ ମାନକେ ଏଇଟା ମୁଇଁ ହିଟି ପକଉଛେଁ। ମୁଁ କହିନି ସେ ଶାଢ଼ୀରେ ଷ୍ଟୋନ୍ ଲାଗିଥିଲେ ନେ ସେ ଶାଢ଼ୀରେ ଏନ୍ତା ଷ୍ଟୋନ୍କେ ପୁରା ମୁଇଁ ଏଇଟା ଏଇଠି ଦାନ୍ତେ ନେ ପକେଇ ଦେସି। କାଣା ଦେଖୁଛ? ହେଁ, ନିଦ ଲାଗୁଛି? କଲି କାଲି ନେ ସେ ଶ୍ୱଶୁର ଘରେ ନେଇ ଶୋଇନା, ଖାଲି ଶାଳୀ ମାନ ସାଙ୍ଗେ ମସ୍ତି କରୁଥିଲେ ନା, ସେଥିର୍ ଲାଗି ନେଇ ଶୋଇଥିନା ଯେ ଆଜି ଶୋଉଛନ୍ ଦେଖ। ତାଙ୍କର ଶାଳୀ ମାନେ ବେଶୀ ଅଛନ୍ କି ନାଇଁ? କାକା ଗଲେ ନା କାଁ?
ହୁଁ।
କେନ୍ଟା ନେଲେ, କେନ୍ଟା? ମୋର କାକା ଗୋଟେ ଆସିଥିଲେ ଯେ କାଣା କାଣା ନେଲେ ଯେ, କାଣା ନେଲେ? ହଁ, ଚଲ ଫିର୍ ଆମେ ପରେ କଥା ହେବା। ମୁଇଁ ଟିକେ ଏନେ ଘର ଦ୍ୱାର ଅଛି ଟିକେ। କାଲି ବେଲେ ଗାଁ ଗଲା ଦିନେ ତ ପୁରା ଯିବା ଦିନେ ଯେନ୍ତା ଘର ଦୁଆରକେ ଯେନ୍ତା ବିଛି ବୁଚା ପକେଇ ଦେଇଥିଲି ଆର୍ ଯାଇଥିଲି। ଶାଢ଼ୀ କିନଲଗେ, ବ୍ଲାଉଜ୍ କିନଲଗେ, ପାଉଡ଼ର କିନଲ, ଫେୟାର୍ ଲଭଲି କିନଲ, ଏନ୍ତା ପୁରା। ଫେର୍ ଆସ୍ଲି ଆର୍ ସବକେ ସଜାଲି ଆର୍ ଫେର୍ ଗାଧି ଗଲି। ଫିର୍ ଅଧା ବାକି ଟିକେ ଅଛେ ତା। ଫେର୍ ମୋର୍ ଏନେ ସିଲାବା କାମ୍ ଅଛି, ଟିକେ କାଣା ଗୋଟେ ସିଲାବି ବୋଲଛେ, ସିଲାବା କାମ୍ ଅଛି, ଫିର୍ ମୁଇଁ ସିଲାବି ଏନେ। ମାନେ ଫିର୍ ଆଇ ଦାଦାକେ ପଛେ ଖାଇବାକେ ଦେବି। ଭାତ ଶାଗ୍ ହେଲେ ସେମାନେ ଖାଇବେ ଟିକେ। ବୁଢ଼ା ବୁଢ଼ୀ ଲୋକ୍ ତ ଜଲ୍ଦି ଖାଇବାକେ ଦେବାକେ ପଡ଼୍ସି, ସେମାନଙ୍କୁ ମୁଇଁ ଖାଇବାକେ ଦେଇଦେବି। ଆରୁ ଫିର୍ ବାକି ଯାହା କାମ୍ ଅଛି ମୁଇଁ କରି ପକାବି ସେଟା। ଫେର୍ ଆମେ ପରେ ଟିକେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ହଁ, ଦେଖ, ମୋ ଚେହେରାରେ କାଣା ଗୋଟେ କମି କମି ଲାଗୁଛି କାଁ ବୋଲଛେଁ। ଦେଖ ନା, ଆଜି ମୁଇଁ ଭୁଲି ଯାଇଛି ଯେ ସିନ୍ଦୁର ନେଇ ଲଗାଲା ନା। ଏ ଭଗବାନ, ମୁଁ ଏତ୍କି ଦିନସରଟା ଯେ ପୁରା ସିନ୍ଦୁର ଲଗାବାଟା ପୁରା ପାସରି ଯାଇଥିଲି। ଦେଖ, ଏବେ 10 ହେଲା, 10 ବାଜିଗଲା ନା। ବେଲେ ଯେତେବେଲେ ମୁଇଁ ରେଡ଼ି ନଉଥିଲି ସେ ଟାଇମ୍ରେ ବାବୁ ଆସିଲା, ମାମା ମାମା ବେଲା। କେତେ ଖାଲି ଟିକେ ବିନ୍ଦି ଗୋଟେ ଲଗାଲି ଆର୍ ପାଉଡ଼ର ଟିକେ ଲଗାଲି ଆର୍ ତାକେ ଧରି ପକାଲି ନା, ସିନ୍ଦୁର ନେଇ ଲଗାଇ ନା। ସିନ୍ଦୁର ଲଗାବାଟା ପାସରା। ଫାର୍ଷ୍ଟ ପହେଲା ଏକା ନାରୀମାନେ ସିନ୍ଦୁର ଏକା ଲଗାବାଟା ଦରକାର। ସିନ୍ଦୁର ତ ଆମର୍ ମେନ୍ ଏ ସିଙ୍ଗାରର। ସିନ୍ଦୁର ନି ଲଗେଇଲେ ନାରୀର ସୌନ୍ଦର୍ଯ୍ୟ ଆଉ ନି ରହେ ନା। ସେଥିର୍ଲାଗି ଫାର୍ଷ୍ଟ ସିନ୍ଦୁର ଲଗାଇବା ଯେଉଁ ଆମେ ଟିକେ ସିନ୍ଦୁର ଲଗେଇଦେବା। ସରି ସରି ସରି, ଏ ଦେ, ସରି, ସିନ୍ଦୁର ନି ଲଗେଇଥି ଯେ ସବକେ ନି ଲଗେଇଥିଲା ମୁଇଁ।
ତମକେ ନି ଲଗେଇଥିନା ମଥାରେ। ସିନ୍ଦୁର ଏଟା ଏନେ ଫ୍ରିଜ୍ ନେ ମୁଇଁ ରଖିଦେଇଛେ ବେଲେ ସିନ୍ଦୁରକେ କିନି ଡ୍ରେସିଂ ଟେବୁଲ୍ ନି ରଖିପାରେ କିନି, ବାବୁ କିନି ଖୋଲି ଦିସି। ଆରୁ ସବୁଦିନ ତ ସିନ୍ଦୁରକେ ମୁଇଁ ଡ୍ରେସିଂ ଟେବୁଲ୍ରେ ରଖିଦେଇଥିଲି, ସେ ଖୋଲିଦେଲା ଆରୁ ମୋ ସବୁଆଡ଼େ ବିଛି ପକେଇ ଦେଇଥିଲା ସିନ୍ଦୁରକେ। ସେଥିର୍ଲାଗି ତାର୍ ଡର ମାଗେ ଏକା ସିନ୍ଦୁରକେ ମୁଇଁ ଏନେ ସେନେ ଲୁକେଇ ବୁସେଇ ଦିଆହେବା ବେଲେ ସେ ଜାଗାରେ ଏକା ନି ରହିଥିନା, ତ ମୁଇଁ ଭୁଲି ଯାଇଥିଲି ସିନ୍ଦୁର ଦିଆହେବାଟା। ଏନେ ଫେର୍ ଫ୍ରିଜ୍ ପାଖେ ସିନ୍ଦୁରକେ ରଖିଦେଇଛେ। ଫେର୍ କାଣା କରବି, ଡ୍ରେସିଂ ଟେବୁଲ୍ର ସବୁ ଜିନିଷ୍ ଥିଲେ ଏକା ସୋର୍ ଆସ୍ସି କେନ୍ଟା କାଣା ଲଗାବାର ଅଛି ବେଲେ। ଫେର୍ ଆମେ ସିନ୍ଦୁର ଟିକେ ଲଗେଇଦେବା। ଡ୍ରେସିଂ ଟେବୁଲ୍ ପୁରା ଖାଲି, ମୋର୍ ଡ୍ରେସିଂ ଟେବୁଲ୍ କିଛି ବି ନେଇ। ଦେଖ, ହେନେ ତାର ସବୁ ସାମାନ ରଖିଛେ, ଦେଖୁଛ? ଇ ବକ୍ସ ନେ ସବୁ ତାର ସାମାନ ରଖିଛେ ବାବୁ। ଦେଖୁଛ, ଚପଲ, ତାର ଚପଲ ହେଲା ମେନ୍। ଏନେ ଖାଲି ଦେଖ ଡ୍ରେସିଂ ଟେବୁଲ୍। ଛୁଆମାନେ ବି ଡ୍ରେସିଂ ଟେବୁଲ୍ରେ କିଛି ରଖବାକେ ନେଇ ଦେବା ନା। ଫିର୍ ପାଉଡ଼ର ଗୋଟେ ଆଉ ଏନେ ସେଣ୍ଟ ଗୋଟେ ଅଛି, କିଛି ନେଇ ନା। ଡ୍ର ନେ ବି, ଡ୍ର ବି ସେ ଖୋଲି ଜାଣିଲା ନା, ଡ୍ରକେ ବି ପୁରା ଏନ୍ତା ଖୋଲି ଦଉଛି। ଡ୍ରରେ କେଁ କେଁ ସାମାନ ଅଛି ସବୁ କିଛି ଫିକି ଦଉଛି। ଏଥିର୍ଲାଗି ଡ୍ରରେ ବି ମୁଇଁ ସିନ୍ଦୁର ରଖି ନି ପାରବା, ତାର୍ ଲାଗି ଏକା, ବାବୁ ଲାଗି ଏକା ମୁଇଁ କିଛି ରଖି ନି ପାରବା। ହେଲେ ଚାଲ, ମୁଇଁ ସିନ୍ଦୁର ଟିକେ ଦେଇସି। ଦେଖ, ମୁଇଁ ଏବେ ସିନ୍ଦୁର ଲଗାଲି। ପୁରା ସିନ୍ଦୁର ଲଗାଲେ ଏକା ନାରୀର ସୌନ୍ଦର୍ଯ୍ୟ ଫୁଟି ଉଠ୍ସି ହୋ, ଏନ୍ତା କହର୍ କଥା। ପୁରା ସିନ୍ଦୁର ଲଗାଲେ ପୁରା ଫୁଟି ଆସିଲା। ହେଲେ ମୁଇଁ ସକାଳୁ ଭିଡ଼ିଓ କଲା ବେଲେ ଭାବୁଛି ମୋ ଚେହେରାରୁ କାଣା ଗୋଟେ କମି ଦିଶୁଛି, କାଣା ଗୋଟେ ନେଇ ଲଗାଲା। ଫିର୍ ଭାବିଲି ଯେ ଏନେ ଆସିଲେ ଦର୍ପଣ ଦେଲି, ଆଜି ସିନ୍ଦୁର ନେଇ ଲଗାଲା ରେ, ପାସରି ଗଲି, ପାସରି ଯାଇଥିଲି, ସରି। ଏବେ ଜଷ୍ଟ ଟିକେ ଲେଟ୍ ନେ ସିନ୍ଦୁର ଲଗେଇଦେଲି। ଫାଷ୍ଟ ସିନ୍ଦୁର ଲଗାବାର କଥା ହଉ, ମୁଇଁ ପାସରି ଯାଇଥିଲି। ଦେଖନ୍ ମସ୍ତ। ଚାଲ, ମୁଁ ଚାଲ ଫେର୍ କଥା ହଉଛେ, ଫେର୍ କଥା ହେବି ହେବି ବୋଲି କହୁଛେ, ଫେର୍ ଆର୍ ମୁଁ କଥାକେ ବଢ଼େଇ ନଉଛେ। ଚାଲ, ମୁଇଁ ଫେର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ନାଇଁ ଭାବ ତ ଅଲସ ହେଦେ।
ନାଇଁ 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 ନାଇଁ।
ନାଇଁ ନାଇଁ କେ ଦେଖ।
ହଁ।
ଏ ଶ୍ରୀନୁ ଅଲସୁଆ।
ନାଇଁ ନାଇଁ ନାଇଁ।
ଶ୍ରୀନୁ ଅଲସୁଆ ହଉଛେ ବାବୁ, ଅଲସୁଆ ବାବୁ, ଅଲସୁଆ ଟିକେ ଦେଖାଅ, ଅଲସୁଆ ହଉଛ।
ମକେ ଗୋଟେ ପପି।
ପପି ଗୋଟେ ଦିଅ ପାପାକୁ, ପପି ଗୋଟେ ଦିଅ। ନାଇଁ ନାଇଁ ବୁଆ, ପପି ନାଇଁ ଦେ, ପପି ବେଶୀ ମହଙ୍ଗା ଅଛି, ଚୁମା ମହଙ୍ଗା ଅଛି।
ନାଇଁ, ନାଇଁ,
ନାଇଁ ମା, ପପି ନାଇଁ।
ନାଇଁ, ନାଇଁ କେ,
ପପି ଦିଆ ବାଲା କେ ନାଇଁ ନାଇଁ ପପି ନାଇଁ।
ନାଇଁ ନାଇଁ କେ ଛୁନୁ।
ପପି ନାଇଁ ଦିଅ କେ ମାମା କେ, ମାମା କେ ଦେବା କି? ହଁ, ମାମା କେ। ନାଇଁ ନାଇଁ, ମକେ ବି ନାଇଁ ନାଇଁ କେ ବୁଆ, ପପି ନାଇଁ କେ।
ନାଇଁ।
କାକେ ପପି ଦେବୁ? ନାନା କେ ଦେବୁ, ନାନା କେ। ହଁ, ଦାଦା କେ ଦେ, ଦାଦା କେ।
ହଁ, ଦେ ମକେ ଦେ ଦେ।
ପପି ଦେ ନାନା କେ, ବାବା सबके ପପି ଗୋଟେ ଗୋଟେ ଦେ ରେ। ଏ ଦେ ଅଲସୁଆ ଶ୍ରୀନୁ, ଅଲସୁଆ। ଏ ନଙ୍ଗୁ ନଙ୍ଗୁ ଅଲସୁଆ, ଅଲସୁଆ ଶ୍ରୀନୁ, ଅଲସୁଆ ଅଲସୁଆ ହଉଛି।
ନଙ୍ଗୁ। ହଁ, ବନ୍ଦ କର।
ଆପଲ।
ଆପଲ
ଆପଲ କୋ APPLE।
ଜାନଲା ନା।
ଜାନଲା ନା।
ए भाई, इसका दिमाग बहुत चलता है।
ଏ ପିୟୁଷ ଚାଚାର କେନ୍ଟା ଦେସନ୍? ପିୟୁଷ ଚାଚା ରେ କୋ ତ କୋ ଇଂରାଜୀ ଅକ୍ଷର ମାନେ ଶିଖୁଥିଲା ଆରେ କେଁ ହେଲା ନାଇଁ ନା?
नहीं कोई ना ଦେଖୁଛୁ, କହିବ ନାହିଁ।
କ୍ୟାମେରା ସୁଟିଂ ଭିଡ଼ିଓ ଆରମ୍ଭ କଲି ବେଲେ ସେ କହିବାଟା ବନ୍ଦ କରିଦଉଛି ନା।
କହିବ ନାହିଁ। ହେଲା।
କୋ ଆପଲ।
ପିୟୁ ଚାଚା ଘର କାଁଟା ଦେସନ୍?
ପିୟୁଷ ଚାଚାର କେନ୍ଟା ଦେସନ୍? ନାଇଁ ନା, ଭଲଟା ନେଇ ସେ, ଇଟା ଭଲଟା ନେଇ ସେ, ତାକେ ନି ଦଉ ହୋ, ଜିନ୍ରୁ ଆନିଥିନୁ ସେନକେ ନି ଦଉ।
ଏ ବାବୁ, ଏ ବାବୁ, ହଉ କେନ୍ତା କରସି ହଉ ରେ?
ଜିପ୍ ଟିକେ ଲମା ତା, ଜିପ୍ ଟିକେ ଲମା।
ଆରେ ସେଇଟା ଏନ୍ତା କରସି ଜୋର ସେ ଟିକେ। ଆରେ ହାମା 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 କେନ୍ତା କରସି?
ତ କାପୁଲ ଟେକ୍ସି କା ଟୁଣ କେ କାପୁଲ ଟେକ୍ସି ନା କା ହାମା।
ଓହୋ, କାପୁଲ ଟେକ୍ସି। ଆରୁ ଆରୁ କେନ୍ତା ଡାକ ଦିସି, କେନ୍ତା ଡାକ ଦିସି, କେନ୍ତା ଡାକସି, କେନ୍ତା କରି ବା କେନ୍ତା ଡାକସି?
ହଁ, ମେର୍ଚା କେନ୍ତା କରସି?
ମେ ଲୋଲୋ କେନ୍ତା କରସି? ଲୋଲୋ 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 କେନ୍ତା କରସି?
ମେର୍ଚା ମେର୍ଚା।
ନେ ନେଇ କର ତ କିଛି।
ଏଟା ବାବୁଟା ଗୋରସ ପିଇବାକେ ଏଟା ହର୍ଲିକ୍ସ ଗୋଲି ଦେଇଛେ, ବାବୁ ପିଇବା। ଏଟା ସନ୍ଧ୍ୟା, ଏବେ ସନ୍ଧ୍ୟା ହେବାକେ ନାଇଁ, ସେ ପୁରା 3:30 ହେଇଛେ, ପିଇବା। ଏତ୍କି ବେଲେ ତ କିଛି ନାଇଁ ଖାଏଲା, ଖାଲି ଗୋରସ ଟିକେ ପିଇକି ରହିଥିସି ନା, ସେଥିର୍ଲାଗି ଗୋରସ ଟିକେ ବନେଇ ଦେଇଛେଁ, ପିଇବା।
ଇଟା ହଉଛେ ଆମର୍ ସନ୍ଧ୍ୟା ବେଲେ 4ଟା ପାଖାପାଖି ହେଇଛେ, 4ଟା ଟାଇମ୍ର ଭିଡ଼ିଓ। ଏଟା ଗୋଟା ମୁଗ ଆଣିଥିଲେ ବଜାରରୁ, ଆଜି ତ ରବିବାର ବଜାର ଆଜି। ସେଟା ମୁଇଁ ସବକେ ଭାଜି ନେବି ଏବେ। ଭାଜି ନେଇକରି ତାପରେ ଟିକେ ଦଲି ଦେମା ଆମେ। ଯୋଉ ଫେର୍ ମୁଇଁ ଏଇଟା ଟିକେ ଭାଜି ନେବି, କେନ୍ତା ଭଜିରେ ନି ହେବା ତ କେନ୍ତା ଭାଜୁଥିବାଟା। ତ 20-25 ମିନିଟ୍ ଲାଗ୍ବା, 20-15 ମିନିଟ୍ ବଲବାର୍ କଥା ନା ଆଉ ଏନ୍ତା ଲାଗ୍ବା। ଫେର୍ ଆମେ ଏନ୍ତା ଗୋଟା ମୁଗ ଏକା ବଜାରରୁ ଆଣିକରି ଭାଜି କରି ଦଲି କରି ଆମେ ଦାଏଲ୍ ବନାସୁଁ। ଆର୍ ଫେର୍ ଏନ୍ତା ସେ ଏଇ କେଜି ଦାଏଲ୍ ବି କେଜି ସେ ବଜାରର। ଫେର୍ ମୁଇଁ ଭାଜି ନେସି। ମୋର୍ 20 ମିନିଟ୍ ପୁରିଗଲା, ଟିକେ ଟଏଲ୍ କରି ଦେଖମା ଏବେ ଭାଜବାଟା ଆମର୍ ଭଜନି ଆସ୍ଲା କେନ୍ତା ଯେ। ଏନ୍ତା ଟଏଲ୍ କର୍ବା, ପୁରା ଲେସ୍ କରୁଛେ ତା। ଟିକେ ଚାବି ଦେଖବା, ପୁରା ଲେସ୍ କରୁଛେ ତା। ଟିକେ ଭଜନିଆ ନି ଆସ୍ଲା, ଟିକେ ଖାଇବା ଭଜନିଆ ନି ଆସ୍ଲେ ନି ସେ ଟିକେ ଟେଷ୍ଟ ଲାଗ୍ସି ନା। ଯେନ୍ କଞ୍ଚାରଟା ବି ଜଣା ପଡ଼୍ସି ଆର୍ ଭଜନାରଟା ବି ଭାଜଲାଟା ବି ଜଣା ପଡ଼୍ସି। ଭଜନା ଟିକେ ନି ଆସ୍ଲା, ଫେର୍ ଆର୍ ଟିକେ ଭାଜ୍ମା ଆର୍ 10 ମିନିଟ୍।
ଦେଖନ୍, ଏଇଟା କାଲି ଯେନ୍ ମୁଗ୍କେ ମୁଇଁ ଭାଜି ନେଇ ପକେଇଥିଲି, ସେଟାକେ ଟିକେ ଥଣ୍ଡା ହେଇଗଲା କେ ଏବେ ଜୋତାରେ ଏଇଟା ମୁଇଁ ଦଲି ପକଉଛେ। ଏଇଟା ଦେଖନ୍ ଜୋତା, ଏଇ ଜୋତା ନେ ସେ ଏବେ ପର୍ଯ୍ୟନ୍ତ ଆମ ଘରେ ଅଛେ ତା। ଏଇଟା ତ ପୁରୁଣା କାଲିଆ ଯୁଗନେ ଏଇଟା କରୁଥିଲେ ଆଗ। ଏବେ ନି ସେ ଇ ଜୋତାକେ ଲୋକମାନେ ପାସରି ଗଲେ ନା, ଆରୁ ହାତେ ଦଲି କରି ଲୋକମାନେ ନି ଖାଇବାର୍ ନା। ଲୋକମାନେ ନି ସେ ସୁଖ ଡରୁଛନ୍ ନା ବୋଲେ ଓଜନ କାମ ଆର୍ ନାଇଁ କରୁନା ଏନ୍ତା ଭାବୁଛନ୍ ଲୋକମାନେ। ବୋଲେ କାଣା ହୋ, ମୁଇଁ ବି ନା ଲୋକମାନଙ୍କ କଥା କାଣା କହିବି, ମୁଇଁ ବି ଟିକେ ଯେନ୍ତା ଜଲ୍ଦି ଜଲ୍ଦି ହେଇଯିବା କାମ୍ ଏନ୍ତାଟା ଖୋଜୁଛେ ନା। ଫିର୍ ବି ଆମର୍ ଏଟାକେ ନାଇଁ ଭୁଲବାର୍ କଥା ହୋ। ଦେଖ, ଆଗଲି କାଲି ବୁଢ଼ା ବୁଢ଼ୀ ନାଇଁ ସେକେ ଦେଖ, ଢେଙ୍କି ଥିଲା, ଢେଙ୍କିରେ ନାଇଁ ସେକେ ଚାଉଲ୍ କରୁଥିଲେ। ଦେଖ, ଏନ୍ତା ଜୋତା ଥିଲା, ଜୋତାରେ ବିରି ଦାଏଲ୍ କାଣା ସବୁ ମୁଗ୍ ଦାଏଲ୍ ଏମିତି କାନ୍ଦୁଲ୍ ସବୁ ଏନ୍ତା ରେଡ଼ିମେଡ଼୍ ଏନ୍ତା ଦଲୁଥିଲେ। ଏବେ ତ ସବୁ ରେଡ଼ିମେଡ଼୍ ଏକା ୟୁଜ୍ କରୁଛନ୍ ନା। ଆଉ ପୁରୁଣା କାଲିଆଟାକେ ସବକେ ଆମର୍ ସଂସ୍କୃତିକେ ସବକେ ଧୀରେ ଧୀରେ ଏଇଟା ସବୁ ଲୋପ୍ ହେଇଯାଉଛେ ନା। ଆର୍ କିଏ ବି ଦାଏଲ୍ ବି ରେଡ଼ିମେଡ଼୍ ମିଲୁଛେ ନା। ତ ଇ ଜିନିଷ୍ ମାନକେ ନାଇଁ ସେଟା ସବୁ ଭୁଲି ଯାଉଛନ୍ ନା, ଆମେ ବି ଭୁଲି ଯାଉଛୁ ନା ହୋ। ଦେଖନ୍, ଏଟା ଦେଖ, ଆଗଲି କାଲି ବୁଢ଼ା ବୁଢ଼ୀ ଦେଖ, ଆରେ ଏଇ କଲି ଯୁଗର ଲୋକମାନକେ ଦେଖ। ଏବେ ଟିକେ ୟଙ୍ଗ ଲୋକ୍ ବି ନାଇଁ ସେକେ ଅଲଗ୍ ଦୁର୍ବଳିଆ ହେଇଯାଉଛି। ଦେଖ, ଆଗଲି କାଲି ବୁଢ଼ା ବୁଢ଼ୀ କେନ୍ତା ଷ୍ଟ୍ରଙ୍ଗ ଅଛନ୍ ଏବେ ତକ୍ ବି। ହେଲେ ସେମାନେ ଆଗ ଖଟି ଖଟି କରି ଯେ କାମ ବି ନିଜେ ପରିଶ୍ରମ କରି କରି ଏକା କରୁଥିଲେ। ଏବେ ତ ଆମେ ବିନା ପରିଶ୍ରମରେ କାମ ହେଇଯାଉନା ଏନ୍ତା ଭାବୁଛୁ। ହେଥିର୍ଲାଗି ଆମ ଦେହ ଜଲ୍ଦି ଦୁର୍ବଳିଆ ହେଇଯାଉଛି। ଦେଖ, ଆଗଲି କାଲି ବୁଢ଼ା ବୁଢ଼ୀ ଇ କାମ କରି କରି ବି ତାଙ୍କର ଏକ୍ସରସାଇଜ୍ ହେଇଯାଉଥିଲା। ଏବେ ତ ବି ଇ ଜୋତା ନେଇ ସେକେ ଜୋତା ଗୋଟେ, ସିଲ୍ ଗୋଟେ, ମସଲା ବଟା ସିଲ୍ ଗୋଟେ, ଏଇଟା ସିଲ୍ରେ କରାହେଲା, ଏଟା ପଥରରେ। ଫିର୍ ବି ଏଇଟା ସବୁ ଆମ ଘରେ ଏସବୁ ଜିନିଷ୍ ମାନେ ଟିକେ ଟିକେ ଅଛେ ତା। ଏସବୁ ଜିନିଷ୍ ନେଇ ସେ ଗାଁ ଗହଳିରେ ପ୍ରାୟ ସବୁ ଘରେ ଏଇଟା ଅଛେ ତା। ଗାଁ ଗହଳି ଲୋକମାନେ ଏକା ଏଟାକେ ୟୁଜ୍ କରୁଛନ୍। କେ ଜାନେ ସହର ଟାଉନ୍ର ଲୋକମାନେ ୟୁଜ୍ କରୁଛନ୍ କେନ୍ତା ଯେ କହି ନାଇଁ ପାରେ। ପ୍ରାୟତଃ ଗାଁ ଗହଳିରେ ଏଇସବୁ ଜିନିଷ୍ ଅଛେ। ଦେଖ, ମୁଇଁ ଭାବିଲି ଯେ ମୁଁ ଟିକେ ଦେଖେଇ ଦେସି ମୋର୍ ମୁଗ୍ ଦଲା ଟିକେ ବେଲି, ଆରୁ ଦେଖେଇଦେଲେ। ଏଇଟା ମୁଗ୍କେ ମୁଇଁ ଦଲି ପକଉଛେ। ଏଇଟା କାଲି ଭାଜିଥିଲା ମୁଗ୍କେ। ପୁରା ଆମେ ଦଲାଟା ଏକା ରେଡ଼ିମେଡ଼୍ ବି ୟୁଜ୍ କରସୁଁ ଦାଏଲ୍, ଆରୁ ଏମିତି ଘରୁଆ ଦାଏଲ୍ ବି କରସୁଁ ଆମେ। ପ୍ରାୟ ମୁଗ୍ ଦାଏଲ୍ ତ ଖାଲି ଘରୁଆଟା ଏକା କରସୁଁ ନା ଦଲି କରି। ଆଉ କାନ୍ଦୁଲ୍, ରାଏଲ୍, ମୁଗ୍ ଏସବୁ ଆମେ ଦଲି କରି ଏକା ରନ୍ଧା ହେସି ନା ଡାଏଲ୍ ବୋଲେ। ରେଡ଼ିମେଡ଼୍ ହେତ୍କି ୟୁଜ୍ ନି କରୁ, କେନ୍ତା କି ଆମର୍ ଗାଁ ଗହଳିରେ ରେଡ଼ିମେଡ଼୍କେ ହେତ୍କି ପସନ୍ଦ ନି କରନ୍। ନିଜେ ଦଲି କରି ଭାଜି କରି ବନାଲା ଦାଏଲ୍କେ ଏକା ପସନ୍ଦ କରସନ୍। ଦେଖ, ମୋର୍ ମୁଗ୍ ଦଲା ଚାଲିଛେ। ଫିର୍ ବି ଦେଖ, ଏନ୍ତା ଦଲେ ବି ଫିର୍ ବି ଦେଖ ଏକ୍ସରସାଇଜ୍ ହେଇଯାଉଛେ। କେଁ କରବ, ଆମେ ମାନେ ଏକା ଏଟାକେ ଭୁଲି ଯାଉଛୁ ନା, ନି କରବାର୍ ନା, ଖାଲି ଓସାତ୍ କାମ୍ ଏକା ଡଗରଉଛୁ। ଦେଖ, ଛୁଆ ଆଏଲା ମୋର୍ ପାଖେ, ବାବୁ ହେଇଛେ ଏଇଟା, ସେ ବି ଦଲି ଲାଗ୍ବା କା ମକେ। ୟା ଦଲୁ ହେଲେ ସେ ବି ଦଲି ଲାଗୁଛେ ମକେ ଯେ ଟୁଟୁ ଟୁଟା ଟୁଟୁ ଟୁଟୁ ବୋଲୁଛେ ମୁଗ୍ କେନେ ସେ ଟୁଟୁ ବୋଲୁଛେ। ଗୋଟେ ଟୁଟୁ ଦେଲାକେ ସେ ଚକୋଲେଟ୍ ପୁରା କହୁଛେ। ଦେଖ, ଏଟା ଫିର୍ ମୁଇଁ ଦଲି ସାରିଲି ନା ସବୁକେ, ପୁରା ଏନ୍ତା ହେଇଛେ। ଏବେ ଚୋପାକେ ଏବେ ଏଟାକେ ଫୁନି ଦେବି କୁଲାରେ, ତାର୍ ଚୋପା ସବୁ ବାହାର କରିଦେବି। ତାପରେ ମୁଇଁ ଏଟାକେ ହେମ୍ ଦସ୍ତାରେ କୁଟି ନେବି। କେଁ କରବ, ପାରୁନ୍ ତ ନେଇ ନା, ପାରୁନ୍ ଅଛେ ଯେ କେଁ କରବ, ଖାଲ୍ ମଇଲା ହେଇଯାଇଛେ, ସବୁ ସଫା କରବାକେ ପଡ଼ବା। ସେଥିର୍ଲାଗି ମୁଇଁ ହେମ୍ ଦସ୍ତାରେ କୁଟବାଟା ଦେଖେଇ ଦଉଛେ ନା। ତାପରେ ହେମ୍ ଦସ୍ତାରେ କୁଟିଦେବି, ଟିକେ ଚୋପା ନିଶିକେ ଚୋପା ଟିକେ ପଲାବା, ବାହାରି ଯିବା। ତାପରେ ଆମର୍ ମୁଗ୍ ଦାଲ୍ ରେଡ଼ି ହେଇଯିବା। ଆରୁ ହେମ୍ ଦସ୍ତାରେ ଟିକେ ଟିକେ କରି ମୁଇଁ ଏଇଟା ସବୁ କୁଟି ନଉଛେଁ। ଟିକେ ଟିକେ ହେମ୍ ଦସ୍ତାରେ, ବେଶୀ ନାଇଁ କୁଟବେ, ଟିକେ ଟିକେ ହାଲକା ହାଲକା କୁଟବ। ନାଇଁ ହେଲେ ଯଦି ସ୍ପିଡ଼ ନେ କୁଟିଯିବ ବେଲେ ନାଇଁ ସେ ପୁରା ଗୁଣ୍ଡ ହେଇଯିବା ନା। ଟିକେ ଟିକେ ବି ଏଇଟା ହାଲକା ହାଲକା କୁଟି ନଉଛେଁ ଏଇଟା, ବେଶୀ ନାଇଁ କୁଟବା। ପାରୁନ୍ ଅଛେ, ପାରୁନ୍ର ଖାଲ୍ ବି ଅଛେ, ପାରୁନ୍ ମଇଲା ହେଇଯାଇଛେ, ହେନେ ସାମାନ ପତ୍ର ସବୁ ଗଦେଇ ପକେଇଛୁ, ହେଥିର୍ ଲାଗି ହେଟାକେ ମୁଇଁ ନାଇଁ ବାହାର କରି ପାରିଲି ନା। ଯେ ହେମ୍ ଦସ୍ତା ଥିଲା, ହେମ୍ ଦସ୍ତାରେ ମୁଇଁ କୁଟି ପକଉଛେ ନା। ଦେଖନ୍, ଭିଡ଼ିଓ ମୋର୍ ଆଜି ଏତ୍କି ଥିଲା ନା। ଦେଖନ୍, ଭଲ୍ ଲାଗଲା ବେଲେ ଲାଇକ୍ ଗୁଟେ, ସେୟାର ଗୁଟେ ଆଉ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦେବେ, ଯାହାଦ୍ୱାରା କି ଯେଉଁ ଭିଡ଼ିଓ ମୁଇଁ ଛାଡ଼ିବି ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଫେର୍ କାଲି ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye bye.